ଭାରତର ରହସ୍ୟମୟ ଘାଟି। ଅଫେରା ରହିଛନ୍ତି ରହସ୍ୟ ଖୋଜିବା ବ୍ୟକ୍ତି। ପୁରାଣ ସହ ଜଡ଼ିତ ଘାଟିର ରହସ୍ୟ। ଆଜି ବି ଦୁନିଆରେ ଏପରି ରହସ୍ୟମୟ ଏବଂ ଅବିଶ୍ୱସନୀୟ ସ୍ଥାନ ରହିଛି, ଯାହା ଏବେ ବି ବିଜ୍ଞାନଠାରୁ ବହୁ ଦୂରରେ। ଭାରତରେ ଏମିତି ଅନେକ ରହସ୍ୟମୟ ସତ୍ୟ ଲୁଚି ରହିଛି, ଯାହାର ଅସ୍ତିତ୍ୱ ଏବଂ ସତ୍ୟତା ଆପଣଙ୍କୁ ବିଶ୍ୱାସ କରିବାକୁ ବାଧ୍ୟ କରିଦେବ। ଏମିତି ଏକ ଘାଟି ଅଛି, ଯାହାକୁ କେହି କେବେ ବି ଖୋଜି ପାଇନାହାନ୍ତି। ଯଦି କିଏ ଜାଣିବାକୁ ଚେଷ୍ଟା କରିଛି, ସେ ସବୁଦିନ ପାଇଁ ହଜିଯାଇଛି। ଏକ ରିପୋର୍ଟ ଅନୁଯାୟୀ ଜାଣିବାକୁ ମିଳିଛି ଯେ ଏପରି ଏକ ଘାଟି ଅରୁଣାଚଳ ପ୍ରଦେଶ ଏବଂ ତିବ୍ଦତ ମଧ୍ୟରେ ରହିଛି। ଏହି ସ୍ଥାନକୁ ସାଙ୍ଗରିଲା ଘାଟି ବୋଲି କୁହାଯାଏ। ଏହି ଘାଟିକୁ ବରମୁଡା ତ୍ରିରଙ୍ଗା ପରି ଦୁନିଆର ସବୁଠାରୁ ରହସ୍ୟମୟ ସ୍ଥାନ ବୋଲି କୁହାଯାଏ। ବରମୁଡା ତ୍ରିରଙ୍ଗା ହେଉଛି ଉତ୍ତର ଆଟଲାଣ୍ଟିକ୍ ମହାସାଗରର ଏକ ଅଂଶ, ଯେଉଁଠାରେ ଯାଉଥିବା ଜାହାଜ ଏବଂ ବିମାନ ଅଦୃଶ୍ୟ ହୋଇଯାଏ। କୁହାଯାଏ ଯେ ସାଙ୍ଗରିଲା ଘାଟିର ଅନ୍ୟ ଜଗତ ସହିତ ସମ୍ପର୍କ ରହିଛି। ଆସାମର ସାହିତ୍ୟିକ ଅରୁଣ ଶର୍ମାଙ୍କ ପୁସ୍ତକ ତିବ୍ଦତର ରହସ୍ୟମୟ ଉପତ୍ୟକାରେ ଏହା ଉଲ୍ଲେଖ କରାଯାଇଛି। ଯେଉଁମାନେ ଏହି ଉପତ୍ୟକା ବିଷୟରେ ଜାଣିଛନ୍ତି, ସେମାନେ କହିଛନ୍ତି ଯେ ଆଦି ଶଙ୍କରାଚାର୍ଯ୍ୟ ଆରମ୍ଭ କରିଥିବା ପ୍ରସିଦ୍ଧ ଯୋଗୀ ଶ୍ୟାମଚରଣ ଲାହିରୀର ଗୁରୁ ମହାଭାରତ ବାବା ବର୍ତ୍ତମାନ ମଧ୍ୟ ଏହି ଉପତ୍ୟକାର କିଛି ସିଦ୍ଧ ଆଶ୍ରମରେ ବାସ କରୁଛନ୍ତି। ତିବ୍ଦତୀୟ ଭାଷାରେ ଲିଖିତ କାଲା ବିଜ୍ଞାନ ପୁସ୍ତକରୁ ମଧ୍ୟ ଏହି ବିଷୟରେ ଅଧିକ ଜାଣିହେବ। ପୁସ୍ତକଟି ତିବ୍ଦତର ତାୱାଙ୍ଗ ମଠର ଲାଇବ୍ରେରୀରେ ରଖାଯାଇଛି। ତିବ୍ଦତୀୟ ପଣ୍ଡିତ ୟୁଟ୍ସଙ୍ଗ କହିଛନ୍ତି ଯେ ସେ ନିଜେ ଏହି ରହସ୍ୟମୟ ଉପତ୍ୟକାକୁ ଯାଇଛନ୍ତି। ତାଙ୍କ କହିବା ଅନୁସାରେ ସେଠାରେ ସୂର୍ଯ୍ୟ କିରଣ କିମ୍ବା ଚନ୍ଦ୍ର ନଥିଲା, ତଥାପି ଏକ ରହସ୍ୟମୟ ଆଲୋକ ଚାରିଆଡ଼େ ବ୍ୟାପିଥିଲା। ହେଲେ ଏକଥା ଯେ କେତେ ସତ କେତେ ମିଛ ତାହା ଜଣାପଡ଼ିନାହିଁ। ଏହି ଉପତ୍ୟକା ତନ୍ତ୍ର ଜ୍ଞାନ ଏବଂ ଧ୍ୟାନ ସହିତ ଜଡ଼ିତ ଲୋକଙ୍କ ମଧ୍ୟରେ ଭାରତ ସମେତ ସମଗ୍ର ବିଶ୍ୱର ପ୍ରସିଦ୍ଧ। ଏହି ଘାଟି ପୃଥିବୀର ଆଧ୍ୟାତ୍ମିକ କେନ୍ଦ୍ର ଭାବରେ ମଧ୍ୟ ଜଣାଶୁଣା। ଏଥିସହିତ ସାଙ୍ଗରିଲା ଘାଟିକୁ ସିଦ୍ଧାଶ୍ରମ ମଧ୍ୟ କୁହାଯାଏ, ଯାହାକି ମହାଭାରତରୁ ବାଲ୍ମୀକି ରାମାୟଣ ଏବଂ ବେଦ ପର୍ଯ୍ୟନ୍ତ ହିନ୍ଦୁ ଧାର୍ମିକ ଗ୍ରନ୍ଥରେ ଉଲ୍ଲେଖ କରାଯାଇଛି। ସୂଚନା ଅନୁଯାୟୀ ଏହି ରହସ୍ୟମୟ ଘାଟି ଖୋଜିବା ପାଇଁ ଚୀନ ସେନା ମଧ୍ୟ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ସଫଳତା ପାଇନଥିଲେ। ଅନେକ ବର୍ଷ ରିପୋର୍ଟରେ କୁହାଯାଇଛି ଯେ ଯିଏ ସାଙ୍ଗରିଲା ଘାଟିର ରହସ୍ୟ ଉନ୍ମୋଚନ କରିବାକୁ ଚେଷ୍ଟା କରିଛି, ସେ ଆଉ ଫେରିନାହିଁ। ଏହି ଉପତ୍ୟକା ପ୍ରକୃତରେ ବିଦ୍ୟମାନ ଅଛି କିମ୍ବା ଏହାର କେବଳ ଏକ କାହାଣୀ, ତାହା ଜଣାପଡ଼ିନାହିଁ। Bureau report, rising Odisha.